ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ କିଛି ସମୟ ପରେ ପିମ୍ପଲ ଭର୍ସେସ୍ ସାନଗଡ଼ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଭିଡ଼ିଓଟି ଜମା ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଦେଖନ୍ତୁ, ଟସ୍ ପଡ଼ିବାକୁ ଯାଉଛି ପିମ୍ପଲ ଭର୍ସେସ୍ ସାନଗଡ଼।
ପ୍ରଥମ ସେମିଫାଇନାଲ ସାନଗଡ଼ ଭର୍ସେସ୍ ପିମ୍ପଲ, ଦ୍ୱିତୀୟ ଏ ଆଣ୍ଡ ବି। ତାର ବିଶେଷ
ଏବେ ଦେଖନ୍ତୁ, ଟସ୍ ପଡ଼ିବ।
ସେହି ଗ୍ରାମବାସୀ
ଦୋନୋ ଦି କ୍ୟାପ୍ଟେନ୍ ଆସିକି ପହଞ୍ଚି ସାରିଛନ୍ତି।
ସହଯୋଗ ପାଇଁ ଆମେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଇଚ୍ଛାଶକ୍ତି ଆଗରେ ଆମେ ନମନ କରୁଛୁ ଏବଂ ଆଶା ରଖୁଛୁ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାର ପଛର ହାତ ସେମାନଙ୍କ ସହିତ, ସେମାନଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ରହି।
ଦେଖନ୍ତୁ ଦର୍ଶକମାନଙ୍କର ଭିଡ଼।
ଗୋଟିଏ ମ୍ୟାଚ୍ ଲେଜେଣ୍ଡ ମ୍ୟାଚ୍ ରଖିଛୁ, ଆପଣମାନେ ଦେଖିପାରିବେ ଯଦୁପୁର ଲେଜେଣ୍ଡ ଭର୍ସେସ୍ ଗୋରଖପୁର ଜିକି ଲେଜେଣ୍ଡ। ବହୁ ପୁରୁଣା ଖେଳାଳିଙ୍କ ସହିତ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଦେଖିପାରିବେ ବହୁତ ବଡ଼ ବଡ଼ ଖେଳାଳି, ଜିତୁ ଭାଇ, ଲଣ୍ଡ ଭାଇ, ଅନେକ ଅନେକ ବ୍ୟାଟ୍ସମ୍ୟାନ୍।
ଇଏ ଦେଖନ୍ତୁ, ଆମର ଅବସର ନେଇଯାଇଛନ୍ତି। ଦେଖନ୍ତୁ, ସାନଗଡ଼ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି। ପିମ୍ପଲ ବୋଲିଂ କରିବ। ପୁରା ଭିଡ଼ିଓ ଦେଖନ୍ତୁ ଆପଣ, ଜମାରୁ ସ୍କିପ୍ କରିବେନି।
ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଦୀପୁ। ସର୍ଟ ବଲ୍ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମନା କରିଦେଇଛନ୍ତି, କୌଣସି ରନ୍ ନାହିଁ। ଆଉ ଏକ ଡଟ୍ ବଲ୍ ସହିତ ପରବର୍ତ୍ତୀ ବଲ୍ ଦୀପୁ, ଦୀପୁ ଟୁ ଗୋଳା। ଜିତୁ ସୁନ୍ଦର ଫିଲ୍ଡିଂ କରିଥିଲେ। ପରବର୍ତ୍ତୀ ବଲ୍ ଦୀପୁଙ୍କର। ଆଉ ଏକ ବଲକୁ ହାଲକା ଭାବରେ କରିଛନ୍ତି ଗୋଳା, କୌଣସି ରନ୍ ନାହିଁ। କ୍ରସ୍ ଆଉ ଏକ ଡଟ୍। ଭୋଳାଙ୍କ ବ୍ୟାଟ୍ର ପ୍ରଥମ ଚୌକା ସହିତ ଭୋଳା ଖାତା ଖୋଲିଛନ୍ତି। ଦଳୀୟ ସ୍କୋର 5 ରନ୍ରେ ପହଞ୍ଚି। ବେଶ କରୁଛନ୍ତି କିରଣଙ୍କର ପ୍ରଥମ ବଲ୍ ଡଟ୍ ବଲ୍। କରିଥିଲେ, କିନ୍ତୁ
ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼।
ଭାବରେ ବଲକୁ କଲେକ୍ଟ କରି ରନ୍ ବନାଉଥିଲେ ବଲଟି। କୌଣସି ରନ୍ ନାହିଁ, ଆଉ ଏକ ଡଟ୍ ବଲ୍।
ଏବେ ଆଉ ଦିଟା ଚାରି ମାରିବାକୁ ପଡିବ।
ବହୁତ ବଢ଼ିଆ ବୋଲିଂ କରି ଆସିଛନ୍ତି କିରଣ।
ବଲ୍ ଦ, ବଲ୍ ଦ।
ବହୁତ ବଢ଼ିଆ ବ୍ୟାଟିଂ। ଚାରିଟା ଚୌକା 50 ଟଙ୍କା। ପଦିଆ ଭାଇ, ଅଫର ଲାଗିଲା ପଦିଆ ଭାଇଙ୍କର, ଚାରୋଟି ଚୌକା 50 ଟଙ୍କା। ବହୁତ ବଢ଼ିଆ ରନିଂ ବୁଲୁ ଆଉ ଭରତ ମଧ୍ୟରେ। ପରବର୍ତ୍ତୀ ବଲ୍। ସର୍ଟ ଏବଂ ବୋଲ୍ଡ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ କୌଣସି ରନ୍ ନାହିଁ। ପାଇଁ
ଏଥିସହିତ ଗୁଲୁଙ୍କ ଉପରେ ପ୍ରଥମ ୱିକେଟ ପାଇଛି ପିମ୍ପଲ ଟିମ୍। ଗୁଲୁଙ୍କ ଜାଗା ଅଧିକାର କରିବାକୁ ଆସୁଛନ୍ତି ବ୍ୟାଟ୍ସମ୍ୟାନ ପମି।
ଦେଖନ୍ତୁ, ଏବେ ପ୍ରଥମ ୱିକେଟ୍ ପଡ଼ିସାରିଛି ସାନଗଡ଼ ଟିମ୍ର।
ସେମିଫାଇନାଲ ମ୍ୟାଚ୍, ପ୍ରଥମ ସେମିଫାଇନାଲ। ଦର୍ଶକ ଭରପୁର ସେମିଫାଇନାଲ ଉପଭୋଗ କରୁଛନ୍ତି ଦର୍ଶକ ମାନେ।
ତ ଡଟ୍ ବଲ୍। ତୃତୀୟ ଓଭର ପରିସମାପ୍ତି ପରେ ଦଳୀୟ score 27 run, loss of one wicket.
Pimple ଟିମ୍ରୁ new bowler ଦଳ ପାଇଁ ନେଇ ଆସୁଛନ୍ତି ସୂର୍ଯ୍ୟକାନ୍ତ ବାରିକ। ନିଜର ସ୍ପେଲର ପ୍ରଥମ ଓଭର, ଦଳର ଚତୁର୍ଥ ଓଭର। ଯେତେ ଜୋର ବୋଲିଂ କରୁଛନ୍ତି, ସେତେ ଜୋର ପ୍ରହାର ବି ହେଉଛି। ଏଥିସହିତ 4 ଓଭର ପରିସମାପ୍ତି, ଦଳ score 41 run, loss of one wicket.
ଦ୍ୱିତୀୟ ୱିକେଟର
ଦ୍ୱିତୀୟ ୱିକେଟ୍ ପଡ଼ିସାରିଛି ସାନଗଡ଼ର।
ଦର୍ଶକ, କହି ରଖୁଛି ସମସ୍ତ ଅଡିଏନ୍ସ।
ଦେଖନ୍ତୁ, ଭାଇ ବହୁତ ସୁନ୍ଦର ଭାବରେ କମେଣ୍ଟ୍ରି କରୁଛନ୍ତି।
ଏଥି ସହିତ ଓଭରର ପରିସମାପ୍ତି ଦୁଇ ଦୁଇଟା।
ଦେଖନ୍ତୁ ଦର୍ଶକମାନଙ୍କର।
ସେମିଫାଇନାଲ ମ୍ୟାଚ୍, ପ୍ରଥମ ସେମିଫାଇନାଲ ସାନଗଡ଼ ଭର୍ସେସ୍ ସେମିଫାଇନାଲ।
ଦେଖନ୍ତୁ, ଆଜି ଯେମିତି ହେଲେ ପିମ୍ପଲ ଟିମ୍କୁ ଜିତିବାକୁ ପଡ଼ିବ ଫାଇନାଲ ଯିବାକୁ ହେଲେ। ସାନଗଡ଼ ତ ଯାଇସାରିଛି। ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼। ଦେଖନ୍ତୁ ବୋଲର।
ଦ୍ୱିତୀୟ ବଲ୍ ରସ ସର୍ଭିସ ଖେଳିଥିଲା, କିନ୍ତୁ ମାନସଙ୍କର ବ୍ୟାଟ୍ର କୌଣସି କନେକ୍ସନ ନଥିଲା। ଏଥିସହିତ ଆଉ ଏକ ଡଟ୍ ବଲ୍। ପୁନଶ୍ଚ ଏକ ବଲ୍କୁ ଜୋରସେ ମାରିବା ପାଇଁ ଚେଷ୍ଟା କରି ପୁନଶ୍ଚ ବିଫଳ ହୋଇଛନ୍ତି ମାନସ। ତିନୋଟି ବଲ୍, ତିନୋଟି ଡଟ୍ ବଲ୍। ଆଉ ଏକ ମାନସ।